ଯେତେ ବି ଆଜ୍ଞାମନ ଦେଖୁଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଇଥର ମୁଇଁ ଆପଣ ଲାଗି ବଢ଼ିଆ ବଢ଼ିଆ ଟପିକ୍ ମାନେ ପୁରା ରେଣ୍ଡମ୍ ଆସ୍ବା ଆମର୍ ଚ୍ୟାନେଲ୍ରେ। 2 ଦିନ ଟିକେ ମୁଇଁ ଭିଡ଼ିଓ ଟିକେ ଭଲସେ ପକେଇ ନାଇଁ ପାରଲି। କାଁ ଯେ ବୋଇଲେ ଦେଖୁନ୍, ଆମର୍ ପରିବାରରେ ଗୋଟେ ଯଜ୍ଞଟେ ଆରମ୍ଭ କରାଯାଉଥିଲା, ମହିମା ଅଲେଖ ସ୍ୱାମୀରଟା, ଆଉ ଯେନ୍ଟାକି ବାବା ଯଜ୍ଞ ଏ। ତ ସେଥିଲାଗି ମୁଇଁ ଆପଣ ଟାଇମ୍ ଟୁ ଟାଇମ୍ ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରିପାରୁଥେ, ତ ସେଥିଲାଗି ମୋତେ କ୍ଷମା କରିବେ। ଯେତେ ବି ଆମର୍ ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ନିହାତି ଭାବରେ କିଛି ନାଇଁ ହେଲେ କିଛି ବି ଜମିବାଡ଼ି ରହିଛି ଆଜ୍ଞା। ଆଉ ଚାଷୀ ହେଲା ମିସ୍କେ ଜମିବାଡ଼ି ନିହାତି ଅଛେ। ଆଉ ସେଥିଲାଗି ପରେ ଆପଣମାନେ ପିଏମକିଷାନ ବି ପଇସା ପାଉଛନ୍। ଆଉ ସରକାର ତରଫରୁ ନୂଆ ନୂଆ ବ୍ୟବସ୍ଥା ମାନେ କରିପାରୁଛ ଦଉଛନ୍। ତ ସେସବୁ ବେନିଫିଟ୍ ପାଇବା ଲାଗି ହେଲେ ଆପଣମାନେ ସେ ଜିନିଷଟା ଜାଣିଲା ପରେ ସେନର ବେନିଫିଟ୍ ମାନେ ଆପଣକେ ମିଳିପାରବା ଆଜ୍ଞା। ଇ ଯେନ୍ ଆପଣକେ ଯେନ୍ ପିଏମକିଷାନ ପଇସା ପାଉଛନ୍, ତ ପ୍ରତ୍ୟେକ ପିଏମକିଷାନ ଯେନ୍ ଚାଷୀ ଭାଇମାନେ ପାଉଛନ୍, ସେମାନକେ କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଗୋଟେ ଦିଆଯିବା। ମାନେ ଆପଣ କେନ୍ ଜାଗାନେ ଆବେଦନ କରବେ, ଫର୍ମଟା କେନ୍ତା ଡାଉନଲୋଡ଼ କରବେ, ଆପଣକେ ସବୁ କିଛି ମୁଇଁ ଆପଣକେ A to Z ଗୋଟେ ଗୋଟେ ବତାବି ଆଜ୍ଞା। ଆପଣ ପିଏମକିଷାନ ପଇସା ପାଉଥିଲେ ବି ପାଇପାରବେ, ଆଉ ପିଏମକିଷାନ ପଇସା ନାଇଁ ପାଉଥିଲେ ବି ଆରାମସେ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ଟେ ପାଇପାରବେ। ଇ ଯେନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ କାଣା ରହୁଛେ ଦେଖନ୍। କିଷାନ କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ର ଅର୍ଥ ହଉଛେ ଆପଣମାନେ ମନ ଇଚ୍ଛା ଲୋନ୍ଟା ଆପଣ ଆଣିପାରବେ, ଯେତେବେଲେ ଦରକାର ସେତେବେଲେ ଆପଣମାନେ ୱିଡ୍ରାଲ୍ କରିପାରବେ। ଯେନ୍ତା ଆମେ ବ୍ୟାଙ୍କରୁ ATM କାର୍ଡ଼ରୁ ଯେନ୍ତା ପଇସାଟା ୱିଡ୍ରାଲ୍ କରସୁଁ, ଠିକ୍ ସେଭଳିଆ କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଥିବେ ବୋଲେ ଆପଣ ବ୍ୟାଙ୍କରେ ଯାଇକରି ପଇସାଟା ୱିଡ୍ରାଲ୍ କରିକରି ଆଣିପାରବେ ନିଜ ସୁବିଧା ହିସାବେ। ତ ଠିକ୍ ସେ ଭଳିଆ ଯେତେ ବି ଦେଖୁନ୍, ଇ ଯେନ୍ ପିଏମକିଷାନ ପଇସାଟା ରାଜ୍ୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛେ, ତ ପ୍ରକୃତିରେ ଦେଖୁନ୍ ବୋଲେ ଯେନ୍ମାନଙ୍କ ନିଜ ନାଁରେ ଜମି ଥିସି ସେମାନକେ ଦିଆଯିବା କଥା। କିନ୍ତୁ ଅଧିକାଂଶ 90% ଆମର ଓଡ଼ିଶାରେ ଦେଖୁନ୍ ବୋଲେ ଯେନ୍ମାନଙ୍କ ନିଜ ନାଁରେ ଜମି ନେଇଥିଲେ ବି ସେମାନେ ପାଉଛନ୍, ବାପାର ନାଁରେ ଜମି ଥିଲେ ବି ପିଲାକେ ହେଇଯାଉଛେ। କିନ୍ତୁ ସରକାର ଏବେ ଚାହୁଁଛନ୍ ପ୍ରକୃତିରେ ଯାର୍ ନାଁରେ ଜମି ଅଛି ସେ କେବଳ ପିଏମକିଷାନ ପଇସା ପାଇବା, ଆଉ ଯିଏ ଯାର୍ ନାଁରେ ଜମି ନେନା ସେମାନେ ଟୋଟାଲ ନାଇଁ ପାଉନ୍ ବୋଲି ସରକାରର ନିଷ୍ପତ୍ତି ଏ, ଯାର୍ ଦ୍ୱାରା କି ପ୍ରକୃତ ଚାଷୀ ଏକା ପାଇବା ବୋଲି କହୁଛନ୍। କିନ୍ତୁ ଯଦି ଆପଣମାନେ ପିଏମକିଷାନ ପଇସା ପାଉଛନ୍ ବୋଲେ ଆସନ୍ ମୁଇଁ ବତେଇ ଦଉଛେ ଆପଣ କାଣା କରବେ। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ। ଓପନ୍ କରିସାରିଲା ପରେ ଇନେ ଦେଖୁନ୍, ଆପଣ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ। ଓପନ୍ କରିସାରିଲା ପରେ ଇନେ ଆପଣ ଲେଖବେ ପିଏମକିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରବେ। ତ ପୁରା ଦେଖୁଥାନ୍, ଆରାମସେ ଜାଣିପାରବେ, କିଛି ଅସୁବିଧା ନାଇଁ ନ ଆପଣକେ। ଆପଣଙ୍କର ଦେଖୁନ୍, ଇ ଯେନ୍ ଡେବ୍ରି ସେଟ୍ ଦେଖୁଛନ୍, ଇନେ ଆପଣ ସିଲେକ୍ଟ କରବେ। ପୁରା ବଢ଼ିଆ ଅଛେ। ଯଦି ଆପଣ ବୁଝି ନାଇଁ ପାରୁଛନ୍ ବୋଇଲେ ଆପଣ କାଇଁ କରବେ, ଆପଣଙ୍କର ପଡ଼ାର ଯେନ୍ ଛୁଆ ଗୋଟେ ବି ଥିବା ତାକେ ବି ଦେଖେଇଦେଲେ ସେ ମୋର ଭିଡ଼ିଓ ଦେଖିକରି ବି କରିପାରବା ଆଜ୍ଞା। ପହିଲା ତ ତଲକେ ସ୍କ୍ରୋଲ୍ କରବେ, ଇନେ ତାର ପିଏମକିଷାନର ସବୁ ଡିଟେଲଟା ଅଛେ। ଆଉ ସବୁଠାରୁ ଦେଖୁନ୍, ଇନେ ଆପଣ ତଲକେ ପଳେଇ ଆସିବେ। ଇନେ ଯେତେବେଳେ ପଳେଇ ଆଉଛନ୍, ଦେଖୁନ୍, ଆପଣକେ ଲେଖା ହଉଛେ ଏଇ ଜାଗାରେ, ସବକର ତଲେ ଅଛେ ନା ଆଜ୍ଞା, ଦେଖୁନ୍, ଡାଉନଲୋଡ୍ KCC form. ଆପଣଙ୍କର ପ୍ରଶ୍ନ ସବୁ ଚାଷୀ ଦେଖୁଛନ୍, ପିଏମକିଷାନ ପୋର୍ଟାଲ ଆପଣ ଓପନ୍ କରୁଛନ୍, ହେଲେ ଲେଖା ହେଇଛେ ଏନେ KCC download form ଲେଖା ହେଇଛେ। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ଫାଇଲଟା ଏଇଭଳିଆ ପଳେଇ ଆସବା। ପହିଲାଟେ ହେଲା ଦେଖୁନ୍, ଇ ଫର୍ମକେ ଆପଣ ଫିଲ୍ଅପ୍ କରା ଅଛି। ଆଉ ଫିଲ୍ଅପ୍ କରି କରି ଆପଣ ଯେନ୍ ବ୍ୟାଙ୍କରେ ପିଏମକିଷାନ ପଇସା ପାଉଛନ୍ ସେ ବ୍ୟାଙ୍କରେ ବି କରିପାରବେ, କିମ୍ବା ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଇ ଫର୍ମଟା ଫିଲ୍ଅପ୍ କରି କରି ଇନର ବେନିଫିଟଟା ପାଇପାରବେ ଆଜ୍ଞା। ପହିଲାଟର ହେଲା ଦେଖୁନ୍, ଆପଣଙ୍କର ଲେଖା ହଉଛେ ନେମ୍ ଅଫ୍ ବ୍ୟାଙ୍କ, ଆପଣ କେନ୍ ବ୍ୟାଙ୍କରେ ପଇସା ପାଉଛନ୍, କେନ୍ ବ୍ୟାଙ୍କରେ ଆପଣ KCC card କରବା ଲାଗି ଚାହୁଁଛନ୍, ଯେନ୍ଟାକି Bank of India, Bank of Baroda, ତାପରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ବ୍ୟାଙ୍କ ଅଫ୍ କାନାରା, ତାପରେ ବ୍ୟାଙ୍କ ଅଫ୍ ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛେ, କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ, କିମ୍ବା ଆପଣଙ୍କର କାଣା ବସନୁ ଆମର ବିଭିନ୍ନ ପ୍ରକାର ଯେନ୍ କୋଅପରେଟିଭ୍ ବ୍ୟାଙ୍କ ବି ହଉ, ତ ସେ ବ୍ୟାଙ୍କର ନାମଟା ଏଇ ଜାଗାରେ ଦେବେ। ତାପରେ ବ୍ରାଞ୍ଚ ନେମ୍ଟା ଇନେ ତଲେ ବ୍ରାଞ୍ଚ ନେମ୍ ଲେଖିଦେବେ। ଲେଖିଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଲେଖିছে ଟୁ ଦ ବ୍ରାଞ୍ଚ ମ୍ୟାନେଜର, ଇଟା ଲେଖିଲେ ବି ଚଲବା, ନେଇ ଲେଖିଲେ ବି କିଛି ଆପଣଙ୍କ ଅସୁବିଧା ନେଇ ହୁଏ ଆଜ୍ଞା। ପହଲା କାରଣ ଦେଖୁନ୍, loan application from the agriculture credit card for PM Kisan beneficiary। ମାନେ ଏଟାର ଅର୍ଥ ହେଉଛି ଯେ ଯେନ୍ମାନେ ପିଏମକିଷାନ ପଇସା ପାଉଛନ୍ ସେମାନକେ କେବଳ ଇ ଯେନ୍ ସ୍କିମ୍ର ବେନିଫିଟ୍ ସେମାନେ ପାଇପାରେ ବୋଲି ପେପର ଯେନ୍ ଫର୍ମରେ ଲେଖା ହେଇଛି ଆଜ୍ଞା। ଆପ୍ଲିକେସନ୍ କାଟାଗୋରୀ, ଆପଣ କ୍ୟାଟାଗୋରୀ କେନ୍ରେ ରହୁଛନ୍ ସେ ହିସାବରେ ଆପଣମାନେ କ୍ୟାଟାଗୋରୀ ଯେନ୍ଟା ଥିଲେ ସେଟା ସିଲେକ୍ଟ କରିବେ, SF କରିପାରିବେ, ସ୍ମଲ୍, ମାର୍ଜିନାଲ, ଅଦର ଯେନ୍ଟା ଆପଣମାନେ କରିପାରିବେ ବୋଲେ SF ବି କରିପାରିବେ କିମ୍ବା MF ଯେନ୍ଟା ବି ଆପଣ ଚାହିଁଲେ କରିପାରିବେ। ତାପରେ ଦେଖୁନ୍, ଆପଣକେ ଦେଖୁନ୍, ଯେନ୍ମାନେ ନୂଆ କରି KCC card କରବା ଲାଗି ଚାହୁଁଛନ୍ ବୋଲେ ଇସ୍ୟୁ ଅଫ୍ ଫ୍ରେଶ୍ KCC ଇଟା ଆପଣ ସିଲେକ୍ଟ କରିବେ। ଇ ଯେନ୍ ଅପସନ୍ଟା ଯେନ୍ମାନେ ନୂଆ କରି କରବା ଲାଗି ଚାହୁଁଛନ୍ କିମ୍ବା ଆଗରୁ ଅଲଗା କୌଣସି କରବା ଅଛି ବୋଲେ ଆପଣ ଅଦର ହିସାବରେ ଅଲଗା ଅଲଗା ସିଷ୍ଟମଟା ବି ଆପଣ କରିପାରିବେ। ତାପରେ ଦେଖୁନ୍, ଇନେ ଲେଖା ହେଉଛି participate of the application account no PM Kisan beneficiary। ମାନେ ଇଟା ଦେଖୁନ୍, ଇଟା ଆପଣମାନେ କଲେ ବି ଅସୁବିଧା, ନାଇଁ କଲେ ବି କିଛି ଆପଣକେ ଫରକ ନାଇଁ ପଡ଼େ ଏଇ ଫର୍ମରେ। ଇନ ଦେଖୁନ୍, ଇନେ ପହିଲା ତ ଲେଖା ହେଇଛି ଯେନ୍ଟାକି PMSBY, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଯେନ୍ ରହୁଛେ, ଆପଣଙ୍କର 2 ଲାଖ ଟଙ୍କାର 12 ଟଙ୍କା ଇନ୍ସୁରାନ୍ସ ଥିଲା, କିନ୍ତୁ ଏବେ ତାର 20 ଟଙ୍କା କରିଦେଇଛେ। ତ ଆପଣ ଇନେ ଚାହିଁଲେ ଏଇଟା ଇନ୍ସୁରାନ୍ସ ବି ଆଡ଼୍ କରିପାରିବେ। ଯଦି କରବା ଲାଗି ଚାହୁଁଛନ୍ ବୋଲେ ୟେସ୍ କରବେ, ନାଇଁ ହେଲେ ଆପଣ ନୋରେ ସିଲେକ୍ଟ କରବେ।
ଆପଣ ଉପରେ ନିର୍ଭର କଲା। କିମ୍ବା ଯେନ୍ ଲାଇଫ୍ ଇନ୍ସୁରାନ୍ସ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଗଲା, ଯେନ୍ 12 ଟଙ୍କା ଯେନ୍ ଦିଆଯାଇଥିଲା, ଏଇଟା ପଡ଼ୁଛେ ଏବେ ଆପଣଙ୍କର କେତେ? 20 ଟଙ୍କା ପଡ଼ୁଛେ। ଆପଣ 20 ଟଙ୍କା ବର୍ଷକେ କଟବା। କଟଲା ପରେ କାଣା ହେବା? ଆପଣକେ 2 ଲକ୍ଷ ଟଙ୍କା ଯେନ୍ଟାକି ଇନ୍ସୁରାନ୍ସ ଆକାରରେ ପଇସା ମିଲବା, ଯଦି ଗୋଡ଼ ହାତ ଭାଙ୍ଗି ଭୁଆଁ ଯିବା କି ମରି ହଜି ଗଲେ ଆଜ୍ଞା। ତାପରେ ଗଲା ଏଇ ଯେନ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି କରୁଛନ୍, 330 ଦେଖୁଛେ, ଏବେ 440 ନା କେତେ ଗୋଟେ ବଢ଼ିଛେ, ମୁଇଁ ତ କନଫର୍ମ ନାଇଁ ବତାଲ। ତାପରେ ଦେଖୁନ୍, ଆପଣ ଏଇଟା ଯଦି ଜଣେ ଲୋକ ମରିଯାଉଛେ ବୋଲେ ସେନେ ବି ଆପଣ 2 ଲକ୍ଷ ଟଙ୍କା ନର୍ମାଲ ଡେଟ୍ରେ ବି ପାଇପାରିବେ। ତ ଏଇଟା ଗୋଟେ ଗଲା, ଜାଣିପାରିଲେ। ତାପରେ ଆଜ୍ଞା ଦେଖୁନ୍, ଏଇନା ରହୁଛେ, ପରେ ହେଲା ଆପଣଙ୍କର detail of existing loan any, if any। କେନ୍ ବ୍ୟାଙ୍କରେ ଆପଣ ଲୋନ୍ ନେଇଛନ୍ କେନ୍ ବୋଲି ପଚରୁଛେ। ସେଟା ଯଦି ଅଛେ ବୋଲେ ଆପଣମାନେ ଏନେ ଫିଲ୍ଅପ୍ କରିବେ, ନାଇଁ ହେଲେ ବି କିଛି ଅସୁବିଧା ନେଇ ହୁଏ ଆଜ୍ଞା। ତାପରେ ହେଲା participate of the total land holding the application and crop। ମାନେ ଏଟାର ଅର୍ଥ ହେଉଛି ଆପଣ କେନ୍ ଜମିରେ ଆପଣମାନେ ଲୋନ୍ଟା ନେବା ଲାଗି ଚାହୁଁଛନ୍, ମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରବା ଲାଗି ଚାହୁଁଛନ୍। ତ ଆପଣ ଯେନ୍ ଗାଁରେ ଜମି ଅଛେ, ସେ ଗାଁର ନାଁଟା ନେମ୍ ଅଫ୍ ଭିଲେଜ୍ ଦେଇଛେ ଇନେ, ଆପଣ ସେ ଗାଁର ନାଁ ଲେଖିବେ। ତାପରେ ସର୍ଭେ ନମ୍ବର କିମ୍ବା ଖାତା ନମ୍ବର ଯେନ୍ଟା ଆମେ ଆପଣଙ୍କର ଯେନ୍ ରସିଦ ପଟାରେ ଲେଖା ହେଇଥିବ, ସେଇଟା ଭରିଦେବେ। ଆପଣ ଜମିଟା ଓନର ନିଜର ନାଁରେ ଅଛେ ନା ଆପଣ ଅଲଗା ଲୋକର ନାଁରେ? ଯଦି ନିଜର ନାଁରେ ଅଛେ ବୋଲେ ଓନର ଦେବେ, ଆଉ ଲିଜ୍ରେ ଆଣିଛନ୍ ଲିଜ୍ରେ କରିବେ, କିମ୍ବା ସେୟାର କ୍ରପ୍ ଯଦି ଆପଣମାନେ ଭାଗ ଚାଷୀରେ କରୁଛନ୍ ବୋଲେ ଭାଗ ଚାଷୀଟା ଇନେ ଭରବେ। Area in acre, ମାନେ ଆପଣ କେତେ ହେକ୍ଟର ଜମି ଚାଷ କରୁଛନ୍ ସେଟା ଆପଣ ଇନେ ଲେଖିବେ। 2 ହେକ୍ଟର, 3 ହେକ୍ଟର, ଯାହା ଆପଣଙ୍କର ପଟାରେ ଲେଖା ହେଇଥିବ ସେଇ ହିସାବରେ ଆପଣ ଇନେ ଫିଲ୍ଅପ୍ କରିବେ। Name of the crop the grow, ଆପଣ କେନ୍ ଟାଇପ୍ର ଫସଲ କରୁଛନ୍, ଖରିଫ କରୁଛନ୍ ନା ରବି କରୁଛନ୍? ଯଦି ଆପଣମାନେ ଦୁଇଟା ଫସଲ ଯଦି କରୁଛନ୍ ବୋଲେ ଖରିଫ ଆଣ୍ଡ ରବିରେ ଦୁଇଟାରେ ଆପଣ ଟିକ୍ ଚିହ୍ନଟେ ଠୁକିଦେବେ, ବାସ୍ ସରିଲା। ତାପରେ କାଇଁ କରିବେ ଆଜ୍ଞା? ଦେଖନ୍, ଏତ୍କି ଯଦି ଫିଲ୍ଅପ୍ କରିସାରିଲେ ବୋଲେ ଆପଣଙ୍କୁ ଆର୍ କିଛି ଫିଲ୍ଅପ୍ କରବାର ନା। ଏଇଟା ଯଦି ଆପଣମାନେ ଚାହିଁଲେ ଭରବେ, ନେଇ ଫିଲ୍ଅପ୍ କଲେ ବି ଆପଣ କୌଣସି ଅସୁବିଧା ନେଇ ହୁଏନ। ତାପରେ କାଁ ହେବ? ତଲକେ ପଳେଇ ଆସିବେ। ତଲକେ ପଳେଇ ଆସିଲେ ଆପ୍ଲିକେଣ୍ଟ ଏଲିମେଣ୍ଟ, ଇନେ ପହିଲା ଆପଣଙ୍କର ରହୁଛେ ସିଗ୍ନେଚର, ଥମ୍ବ ଆଣ୍ଡ ବ୍ରୋସ୍ ହଉଛେ। ଆପଣଙ୍କର ଚାହିଁଲେ ଥମ୍ସ ବି ଦେଇପାରିବେ କିମ୍ବା ଦସ୍ତଖତ ବି ଦେଇପାରିବେ। ଇନେ ନିଜର ଦସ୍ତଖତ ଦେବେ। ଦସ୍ତଖତ ଦେଇ ସାରିଲା ପରେ ଦେଖନ୍, ଏଇଟା ଯାଇକି ଆପଣଙ୍କର କେନ୍ଟା ବୋଲସନୁ, ପହିଲା ଆପଣଙ୍କର ନିଜର ନାଁଟା ଲେଖବେ। ଯଦି ଆପଣମାନେ ଯାଇ ନଥିବା, ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ନାଁ ଅଛି ସେଇଟା ସିଲେକ୍ଟ କରିବେ। ତାପରେ ନିଜର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇ ସାରିଲା ପରେ ବାସ୍ ଏତ୍କି କରିଦେଇକରି ସିଗ୍ନେଚର ଏତ୍କି ଖାଲି ବାସ୍ କରିଦେବେ। ଇନେ ଦସ୍ତଖତ ଦେଲେ, ଇନେ ନିଜର ଆଡ୍ରେସ୍ ଦେଲେ। ତାପରେ ଏଇ ଯେନ୍ ସିଗ୍ନେଚର ଅଫ୍ ଅଫିସର, ଇନେ ଆପଣ କିଛି ଫିଲ୍ଅପ୍ କରବା ଜରୁରତ ନାଇଁ ପଡ଼େ। ଏତ୍କି ଫିଲ୍ଅପ୍ କରି କରି କାଇଁ କରିବେ? ଆପଣ ଯେନ୍ ବ୍ୟାଙ୍କରେ KCC card କରବା ଲାଗି ଚାହୁଁଛନ୍, ସେନେ ଯାଇକରି ଆପଣ ଏଇ ଫର୍ମଟା ଦେଲା ପରେ ଆରାମରେ ଆପଣମାନେ 15ରୁ 20 ଦିନ ଭିତରେ ଆପଣଙ୍କର KCC କାର୍ଡ଼ଟା ବାଇ ପୋଷ୍ଟ ଜରିଆରେ ଆପଣଙ୍କର ଘରକେ ପଳେଇ ଆସବା। ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ସେ ପଇସା ନିଜର ସୁବିଧା ହିସାବରେ ୱିଡ୍ରାଲ୍ କରିପାରିବେ କିମ୍ବା ଯାହା ବି କରିପାରିବେ। ସମସ୍ତଙ୍କର ପ୍ରଶ୍ନ ଉଠବା, ଆମର୍ ନାଁରେ ପଟା ନେନା, ଆମେ କେନ୍ତା କରୁ ବୋଲିକରି। ମନେ ରଖୁନ୍ ଆଜ୍ଞା, ଆପଣ ନାଁରେ ଯଦି ପଟା ଜମି ପଟା ନେଇନା ବୋଲେ ଆପଣ ଟୋଟାଲ୍ ପେଇ ନେଇ ପାରନ୍। ହଁ, ଯଦି ଆପଣ ବାପାର ନାଁରେ ଅଛେ ବୋଲେ, ବାପା ଯଦି ବଞ୍ଚିଛନ୍ ବୋଲେ ବାପାର ନାଁରେ ହେଇପାରବା, କିମ୍ବା ବାପା ଯଦି ଡେଥ୍ ହେଇଗଲେ ନ ବୋଲେ ସେ ଜାଗାରେ ଆପଣ ଇପିଡିପିଟ୍ କରି କରି ନିଜର ଜମିରେ ଆପଣ ନିଜର ନାଁଟା RI house office ସହିତ ଯୋଗାଯୋଗ କରି ନିଜର ନାଁଟା ଏଣ୍ଟ୍ରି କରିଦେବେ। କରିଦେଇ ସାରିଲା ପରେ ଆପଣ ଏନି ମୋମେଣ୍ଟରେ ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଏ କିଷାନ କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କରିପାରିବେ। ତ ସବୁଠାରୁ ମୁଇଁ ବେଷ୍ଟ ହେବ ଆପଣଙ୍କୁ କହିବି, କୋଅପରେଟିଭ୍ ବ୍ୟାଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍। କୋଅପରେଟିଭ୍ ବ୍ୟାଙ୍କରେ ଆପଣ ଯୋଗାଯୋଗ କଲେ ଆପଣଙ୍କର ଲୋନ୍ ସାଙ୍କସନ୍ଟା ବହୁତ ଜଲ୍ଦି ରହିସି। ଆଉ କୋଅପରେଟିଭ୍ ବ୍ୟାଙ୍କରେ କଲା ପରେ କାଣା ହେସି ଦେଖନ୍, ଆପଣ 1 ଲକ୍ଷ ଟଙ୍କା ପତେ ବିନା ଇଣ୍ଟରେଷ୍ଟରେ ଆପଣମାନେ ପଇସାଟା ପାଇପାରସନ୍, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛେ। କିନ୍ତୁ ସେଣ୍ଟ୍ରାଲ ରୁଲ୍ ହିସାବରେ ଦେଖନ୍ ବୋଲେ ଆପଣକେ ମାତ୍ର 2ରୁ 3%ରୁ 4% ଭିତରେ ଆପଣଙ୍କର ଆନୁଆଲ୍ ହିସାବରେ ଆପଣଙ୍କର ପଇସାଟା ଇଣ୍ଟରେଷ୍ଟଟା ଚାଷୀମାନକେ ଦେବା ପଡ଼୍ସି। ଆଉ ସବୁଠାରୁ ଦୁନିଆରେ ଶସ୍ତା ଲୋନ୍ ହେଉଛେ KCC loan, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ବୋଲି ଆମେ ଜଣାଶୁଣା ଭାବରେ ଆପଣମାନେ ଜାଣିଛନ୍। ତ ସେଥିଲାଗି ବେଷ୍ଟ ରହିବା ଆପଣ ଲାଗି KCC loan କରିବେ, ଆରାମସେ ନିଜ ନିଜ ସୁବିଧା ହିସାବରେ ଚାଷବାସ କରିପାରିବେ, କିମ୍ବା ଅଲଗା ଯେକୌଣସି କାର୍ଯ୍ୟରେ ଆପଣ ପଇସା ଦରକାର, ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣ ସେ ପଇସାଟା ୱିଡ୍ରଲ୍ କରି କାମଟା ନିପଟେଇ ପାରବେ ଆଜ୍ଞା।